କୋଣାର୍କ ଆଡେ ବୁଲିଯିବା।
କୋଣାର୍କ ସୁବର୍ଣ୍ଣ ସୁଯୋଗ, ହାତ ଛଡା କରନି ହେଲା। ଚେରିକି ମୋଡ଼ିଦେବି ଯେ ସିଧା ଲାଗି କୋଣାର୍କରେ। ଆଉ କୋଣାର୍କରେ ପହଞ୍ଚିବା, ସେଠି ନାଳି ପଇଡ଼ ଦେଖିକି ଗୋଟେ ପିଇବା, ଆଉ ତାପରେ କୋଣାର୍କ ମନ୍ଦିର ଛବି ଦେଖିକି ସେଇ ପୋଜରେ ଆମେ ସେଲ୍ଫି ଉଠେଇବା।
ଇଲୋ ମାଲୋ, ସେଲ୍ଫି ମାନେ କଣ?
ହେ, ଟୋଟାଲି ଗଧୁଣିଟା। ଆଉ ସେଲ୍ଫି ମାନେ କଣ ଜାଣିନୁ?
ନାଇଁ, ମୁଁ ଜାଣିନି।
ସେଲ୍ଫି ମାନେ ନିଜର ଫଟୋ ଉଠେଇବା।
ନିଜର ଫଟୋ ଉଠେଇବା।
ହଉ, ଇଆଡ଼କୁ ଲାଗି ଆଇଲୁ, ଏମିତି ଗୋଟେ ପୋଜରେ ଉଠେଇଦବା।
जो कहता है बीवी तेरी हूँ लगता है समय।
ଦେଖିଲୁ? ପୁରା ଦିବ୍ୟ ସୁନ୍ଦରୀ ଭଳିଆ ଦେଖାଯାଉଛୁ ଆଉ।
ସତରେ କହୁଛି କର।
ହଉ ହଉ, ଆଇଲୁ, ଏମିତି ଗୋଟେ।
जो कहता है बीवी तेरी हूँ लगता है समय।
ହଁ, ଉଠିଲା।
ଉଠିଲା। ହଁ, ସେଇଟା ତ ବଢିଆ କଥା। ଆଉ ଶୁଣ, ତମେ ଯଦି ମତେ କୋଣାର୍କରେ ବୁଲେଇ ଦବ, ଆଚ୍ଛା କହିଲ ଦେଖି, ତମେ ମତେ କଣ ଦବ?
ତୁ ଯଦି ମୋ ସାଙ୍ଗେ କୋଣାର୍କ ଯିବୁ ନା, ମୁଁ ତତେ ଗୋଟେ କଷ୍ଟଲି ଜିନିଷ ଦେବି।
ମାନେ କଷ୍ଟଲି ଜିନିଷ, ସେଇଟା ପୁଣି କଣ?
ଆଉ ନା, ଏବେ କଣ କହିଦେବି?
କହୁନ, ସେ କଷ୍ଟଲି ଜିନିଷ କଣ?
ନା ନା, ଆମେ ଆଗ କୋଣାର୍କ ଯିବା, ସେମିତି ସେଠି ଯାଇକି ସମୁଦ୍ର ବେଳାଭୂମିରେ ବୁଲିବା, ରାତିରେ ଲଜ ରୁମ ଦେଖିକି ଗୋଟେ ରହିବା, ତାପରେ ସେଇ କଷ୍ଟଲି ଜିନିଷଟା ମୁଁ ତତେ ଦେବି ନା ଆଉ।
ଆରେ ବାବା, ସେ କଷ୍ଟଲି ଜିନିଷ କଣ କୁହ ନା।
ସେଇ କଷ୍ଟଲି ଜିନିଷଟା କହିବି?
ହଁ।
ସେଇ କଷ୍ଟଲି ଜିନିଷ ଯାହା ହଉଛି ଲମ୍ବା ଆଉ ଗୋଲ ଗୋଲ।
ଗୋଲ ଗୋଲ, ସେଇଟା ପୁଣି କଣ?
ସେଇ ଲମ୍ବା ଜିନିଷଟା ପାଇଲା ପରେ ନା, ତୁ ଭାବିବୁ ଯେ ଆଉ ଟିକେ ବଢିଯାନ୍ତା କି, ଏତେ ବଢିଯାନ୍ତା କି, ଏତେ ବଢିଯାନ୍ତା କି, ପୃଥିବୀ ଭଳିଆ ବଢିଯାନ୍ତା କି।
ଗୋଲ ମାନେ କଣ?
ଆଉ ନ ଭାବିଲେ ଗୋଲ ଆଉ କଣ?
ନ ଭାବିଲେ ଗୋଲ। କାହିଁକି ସେଇଟା ମୁଁ କିଛି, ତମେ ଗୋଲ ଆଉ ଲମ୍ବା ବିଷୟ ନ କହିଲେ ମୁଁ ତମ ସହିତ ଜମା ବୁଲିବାକୁ ଯିବିନି।
ହଉ, ସେଇ ଗୋଲ ଆଉ ଲମ୍ବା ବିଷୟରେ ବୁଝେଇବି।
ହଁ, ବୁଝାଅ।
ସେଇଟା ହଉଛି ପ୍ରେମ।
ପ୍ରେମ।
ଆ ପ୍ରେମ ପଢିଦେଲେ ସିନା ଜାଣିଥାନ୍ତୁ। ଆଲୋ, ପ୍ରେମରେ ପଢିଲା ପରେ ନା ତୋ ମନଟା କହନ୍ତା ପ୍ରେମଟା ବଢି ପାଣି ଭଳିଆ ବଢିଯାନ୍ତା କି, ଆଉ ଟିକେ ବଢିଯାନ୍ତା କି, ଆଉ ଟିକେ ବଢିଯାନ୍ତା କି, ଆଉ ଟିକେ ବଢିଯାନ୍ତା କି, ମୁଣ୍ଡ ଆଉ କିଛି କାମ କରନ୍ତା।
ତୁ କଣ ଯେ କହୁଛୁ, ମୋ ମୁଣ୍ଡରେ ସେଇଟା କିଛି ପଶୁନି।
ତୋ ମୁଣ୍ଡରେ କିଛି ପଶୁନି?
ନାଇଁ।
ହଉ, ତୁ ସେଇ ଜିନିଷଟା, ହଉ ଆଇଲୁ, ଆମେ ଆଉ ଗୋଟେ ସେଲ୍ଫି ଉଠେଇଦବା।
जो कहता है बीवी तेरी
ହଉ, ସେଲ୍ଫି ଉଠେଇଲା। ଏଥର ମୁଁ ତତେ ନ୍ୟାଚୁରାଲି ଗୋଟେ ଜିନିଷ ଶିଖେଇବି।
ନ୍ୟାଚୁରାଲି ମତେ ଗୋଟେ ଜିନିଷ ଶିଖେଇବ?
ହଁ।
ସେଇଟା ପୁଣି କଣ?
ମାନେ ମୁଁ ତତେ ଗୋଟେ କିସ୍ କରିବି।
କିସ୍ କରିବ? ସେଇଟା ପୁଣି କଣ?
ଆ କିସ୍ କଣ ଜାଣିନୁ? ତୁ ଗାଲ ଦେଖା।
ଗାଲ ଦେଖାଇବି? ତାହେଲେ ଗାଲ ଦେଖାଇ ତୁ ମତେ ମୋ ଗାଲରେ କିସ୍ କରିବୁ?
ଆ ଚୁମ୍ମା ଦେବେ। ଦେଖା, ଦେଖା, ଦେଖା।
ଦେଖାଇବି?
ଦେଖା।
ନାଇଁ ନାଇଁ, ମୁଁ ଜମା ଦେଖେଇବି।
ନାଇଁ, ଦେଖା।
ନାଇଁ ନାଇଁ, ମୁଁ ଜମା ଦେଖେଇବି।
ନାଇଁ, ଦେଖା ବେ।
କାମ କର, ତୁ ଏଇଠି ଛିଡ଼ା ହ, ମୁଁ ତତେ ଦେଖାଉଛି।
ହଉ, ଦେଖା ଦେଖା।
ହଉ।
ହଉ।
କଣ?
ଏଥର ତୁ ମତେ ଚୁମ୍ମା ଦେଲୁ।
ହଁ।
ତାପରେ ମୁଁ ତ ଚୁମ୍ମା ଦେଇନି, ମୁଁ ତତେ କୁଣ୍ଢେଇବି।
କୁଣ୍ଢାଇବ?
ଆଉ ମୋ ପ୍ରେମଟା କେମିତି ବଢିବ।
ହଁ ମା, କୁଣ୍ଢା କୁଣ୍ଢି ସେଇଟା କଣ ମୁଁ କିଛି ବୁଝିପାରୁନି।
ଆଉ ବୁଝିପାରୁନୁ?
ନାଇଁ। ଆ କି ଶାନ୍ତି!
ତତେ ସିନା ଶାନ୍ତି ଲାଗୁଛି, ହେଲେ ମତେ ପୁରା ମୁକ୍ତି ଲାଗୁଛି।
ତମେ ଯଦି ମୋ ସାଙ୍ଗେ ସାରା ଜୀବନ ରହନ୍ତ ନା, ମୁଁ ଶାନ୍ତି ପାଇଯାଆନ୍ତି।
ଏ ଶଳା, ଶଳା ଦିନେ କୁଣ୍ଡଉ କୁଣ୍ଡଉ କହୁଛି ସାରା ଜୀବନ, ଆଉ ହନିମୁନ କଲା ପରେ ପୁରା ସାତ ଜନ୍ମ ଆଉ।
ସେଇଟା ପୁଣି କଣ?
ହନିମୁନ କଣ ଜାଣିନୁ?
ମୁଁ ଜାଣିନି।
ଇଏ ସେଇଟା ମୁଁ ଶିଖେଇବି। ଇଏ ଶଳା, ମୁଁ ବାହାରେ ଥିଲାବେଳେ ତମେ କଣ ପ୍ରେମ କାହାଣୀ ଚଲେଇଛ? ହଇରେ, ଶଳା, ସେଇଟା ମୁଁ ହନିମୁନ ଶିଖେଇବି
କୋଉଠି ଥିଲୁ ରେ? ଏ ଘୋଡ଼ା ଡିମ୍ପଟା ଜଣା ଅଛି। ତୋ ତଣ୍ଟି ଚିପି ଦେବି ରେ। ତୁ କାଇଁ ମୋ ପଛରେ ପଡିଛୁ କହିଲୁ?
ଇଏ ତୁ ପଛକେ ମୋ ତଣ୍ଟି ଚିପ୍, ହେଲେ ପବନିକି ମୁଁ ହନିମୁନ ଶିଖେଇବି।
ହନିମୁନ ତୁ ଶିଖେଇଲେ ତତେ ଘୃଣା ଲାଗିବନି?
ଠିକ ଠିକ, ତମେ ମତେ ପ୍ରେମ ଶିଖାଇବ ଆଉ ସିଏ ମତେ ହନିମୁନ ଶିଖେଇବ।
ନା ନା, ସିଏ ଶିଖେଇଲେ ହନିମୁନ ତତେ ଭାରି ଘୃଣା ଲାଗିବ।
ଘୃଣା ଲାଗିବ କାହିଁକି?
ଆ ତା ସ୍କାନର ଆଉ କାମ କରୁନି। ଦେଖୁନୁ, ତା ଦାନ୍ତ ଦିଟା ଭାଙ୍ଗି ଯାଇଛି, ଖାଲି ପବନ।
ହଉଛି।
ଘୃଣା କାହିଁକି ଲାଗିବ ବେ? ଘୃଣା କାହିଁକି ଲାଗିବ ବେ?
ଆଉ ତୋ ସ୍କାନର ଆଉ କାମ କରୁଛି? ତୋ ବ୍ୟାଟେରୀ ପୁରା ପୋଡ଼ିଗଲାଣି। ମୁଁ ପବନକି ଯାଇକି କେମିତି ଶିଖଉଛି ହନିମୁନ, ଆଜି ତାକୁ ପୁରା କୋଚିଂ ଦେବି।
ହଁ, କଣ?
ହଇରେ ଶଳା, ହଇରେ ଶଳା, ତାକୁ ହନିମୁନ ଶିଖେଇ। ଇଏ ତୁ ଯା ଯା, ଇଏ ତୋତେ ଶିଖେଇ ଦବ, ତୁ ଯା ଇଏ ପବନି, ତୁ ଯା ରେ।
ମୁଁ ଯାଉଛି।
ତୁ ହନିମୁନ ଶିଖେଇ। ହଇରେ, ତୁ ପବନି ହନିମୁନ ଶିଖେଇ।
ଏ ପଳେଇଲା ନା, ପଳେଇଲା, ପଳେଇଲା, ପଳେଇଲା। ମୁଁ କାହାକୁ ଆଉ ସମୁଦ୍ର ବେଳାଭୂମି ବୁଲିବାକୁ ନେଇକି ଯିବି?
ଇଏ ମତେ ନେଇ ଯାଉନୁ।
ହଉ, ଆମେ ଶଳା ଭେଣେଇ ଯିବା, ଦି ଜଣ ଯାକ ଯୋଉ କୋଣାର୍କ ଛବି ଦେଖି ବାମ୍ଫ ନବା।
ଇଏ ତତେ ମାରିବି ଜାଣିଛୁ ନା? ଇଏ ତମେ ଏଠିକି କାହିଁ ଆଇଛ?
ଆଜ୍ଞା, ମୋ ପୁଅକୁ ଦେଖା କରିବାକୁ ଆସିଛି। ଟୋକାଟା ଏଇଠି ରହୁଛି, ଅନେକ ଦିନ ହେଲା ଘରକୁ ଯାଇନି। ମୋ ଦେହ ଭଲ ନଥିଲା, 2-4 ଦିନ ମୁଁ ହସ୍ପିଟାଲରୁ ଫେରିଛି। ଟୋକାଟାକୁ ଦେଖିବାକୁ ମୋ ମନଟା ଖାଲି ଡହକ ବିକଳ ହେଲା, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି।
ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପୁଅକୁ ଡାକି ଦଉଛି।
ବେ ସେଇଠି ରହ, ସେଇଠି। ଶଳା, ତୁ ତ କାମରେ ଯାଉନୁ, ବେଶୀ ମାମଲତଦାର କରିବୁ ତ ବାମ୍ଫ ନବୁ, ଜାଣିଛୁ ବେ?
ଖାଡୁଆ ଲୋକଟା ଆଜ୍ଞା, ବାବୁ ତାଙ୍କର ପୁଅକୁ ଦେଖିଗଲି ଡହକ ବିକଳ ହଉଛନ୍ତି, ତମେ କହୁଛ ଦେଖା ହେଇପାରିବନି। ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ, ମୁଁ ଆମ ଜ୍ୱାଇଁ ବାବୁକୁ ଡାକି ଦଉଛି।
ଯାରେ ଶ୍ୱଶୁର ପୁଅ ବସର ଯା, ଖାଲି ମ୍ୟାଡାମ ଦିଲ୍ଲୀରୁ ଫେରନ୍ତୁ, ଏମିତି ବାମ୍ଫ ଦେବି ଯେ ମୋ ନାଁ ଡମ୍ବୁରୁ ପ୍ରଧାନ ନୁହେଁ।
ତମେ ତାଙ୍କ ଉପରେ ରାଗୁଛ କଣ ପାଇଁ?
ଇଏ ଶଳା ତଳିଆ କର୍ମଚାରୀ ହେଇକି ମୋ କଥା ମାନୁନି।
ଆଜ୍ଞା, ମୋ ପୁଅକୁ ଟିକେ ଡାକି ଦିଅନ୍ତୁ, ମୁଁ ଦେଖା କରିବାକୁ।
ବାପା, ତମେ ଏଠି କାହିଁକି ଆସିଛ?
ମତେ କଣ ଏଠିକି ଆସିବାକୁ ମନା?
ନାଇଁ ନାଇଁ, ତମକୁ କାହିଁ କିଏ ମନା କରିବ? ଯେତେ ଯାହା ହେଲେ ତମେ ମୋ ସମୁଦି ନା।
ନା ନା, ମୁଁ ଏଠି ସମୁଦ୍ର ହିସାବରେ ଆସିନି, ମୁଁ ଜନତା ହିସାବରେ ଆସିଛି ବିଚାର ପାଇଁ।
ବିଚାର? କି ବିଚାର?
ହଁ, ବିଚାର। ଜନତା ମାନେ ଆପଣଙ୍କ ପାଖକୁ ଗୁହାରି ନେଇ ଆସନ୍ତି, ଆପଣ ତାଙ୍କ ଗୁହାରି ଶୁଣନ୍ତି। ମୁଁ ଠିକ ସେମିତି ଗୋଟେ ବାପ ହିସାବରେ ଆପଣଙ୍କ ପାଖକୁ ଗୁହାରି କରିବାକୁ ଆସିଛି। ଆପଣ ମୋ ପୁଅକୁ ଫେରେଇ ଦିଅନ୍ତୁ ମ୍ୟାଡ଼ାମ, ଆପଣ ମୋ ପୁଅକୁ ଫେରେଇ ଦିଅନ୍ତୁ।
ଏ ନେତା, ମୋ ପୁଅକୁ ମତେ ଫେରେଇ ଦିଅନ୍ତୁ। ମୁଁ କଣ କୁଟଳ ମତେ ଡାଲି ଛୁଙ୍କ ଦବ?
ଏ ସୁଗନ୍ଧି, ସେମିତି କଣ ରେ?
କାଇଁ, ସେଦିନ ତ କହିଲ କୁକୁର ଭଳିଆ ବାହାରି ଯା। ଆଜି ତ ଆସି ଏଠି ମୁଁ କୁକୁର ଭଳିଆ ଭଲରେ ଅଛି, ତମ ଦେହ କାହିଁ ସହୁନି?
ଏ ସୁଗନ୍ଧି, ଆରେ ତୁ ପରା ଦଶରଥ ସ୍ୱାଇଁର ପୁଅ, ଆରେ ସ୍ୱାଭିମାନର ସିଂହ ଛୁଆ ତୁ। ଆରେ ସିଂହ ଭଳି ବଞ୍ଚିଲେ ମୁଁ ବହୁତ ଖୁସି ହେବି। କୁକୁର ଭଳିଆ ପଡ଼ିଯାଉଛି କଣ ପାଇଁ?
କଣ ହେଲା? ନାଇଁ ନାଇଁ, ଦଶରଥ, ତମେ କଣ କହିଲ? ମୋ ଜ୍ୱାଇଁ ତମେ କୁକୁର ବୋଲି କହିଲ?
ଆରେ ବିଧାତା, ମୋ ଛାତି ଫାଟି ଗଲାନି କଣ? ଓଇରେ ବାପା, ଏଇ ପୁଅକୁ କୁକୁର କହୁଛ?
ନାଇଁ, ମାନେ ମୁଁ
ଯାଇ ପୁଅ, ତମେ କୁକୁର।
କଣ କହିଲ? କୁକୁର? ମୁଁ କୁକୁର?
ଆରେ କଥା ମୁଁ ନୁହଁ, ଶାସ୍ତ୍ର କହେ, ଏକ କୁତା କୁତା ପାଳେ, ଦୁଇ କୁତା କୁତା ମାରେ, ତିନି କୁତା ଭଉଣୀ ଘରେ ଭାଇ, ଚାରି କୁତା ଶ୍ୱଶୁର ଘରେ ଜ୍ୱାଇଁ।
ଦଶରଥ ସ୍ୱାଇଁ।
ଆଚ୍ଛା ବାପା, ମୁଁ ଯଦି ତମ ପୁଅ କୁକୁର, ତାହେଲେ କୁକୁରର ବାପାଟା କଣ କହିଲ?
କୁକୁର, କୁକୁର। ହେଲେ ଶୁଭେନ୍ଦୁ, ତମ ବାପା ଏକା ତମକୁ କୁକୁର ବୋଲି କହିନାହାନ୍ତି, କଥା ଛଳରେ ସେ ଆମ ସମସ୍ତଙ୍କୁ କୁକୁର ବୋଲି କହିଥାନ୍ତି।
ନାଇଁ, ମାନେ
ତେଣୁ ମୁଁ ଚାହୁଁଛି ତମ ବାପା କୁକୁର ହେଇ ଆମ ସମସ୍ତଙ୍କ ପାଦ ଚାଟିବେ।
ନା।
ନା ନୁହେଁ, ହଁ।
ବାସ୍।
ମୋ ଶାଶୁ ଇଚ୍ଛା କରିଛନ୍ତି ମାନେ ତୁ କୁକୁର ହେଇ ପାଦ ଚାଟିବୁ ପାଦ।
ବାସ୍, ବାସ୍।
ଏ ସୁନ୍ଦରୀ, ଏ ସୁନ୍ଦରୀ।
କୁକୁର।
ଆରେ ମୁଁ ତ ବାପା।
କୁକୁର।
ସେମିତି କଣ ବାପା?
ଆବେ କୁକୁର। କୁକୁର।
ହଁ, ମୁଁ ଗୋଟାଏ କୁକୁର।
ଯା, ପାଦ ଚାଟିବୁ, ପାଦ ଚାଟିବୁ, ଯା ଯା, ପାଦ ଚାଟିବୁ।
ମାମା, ଏଥର ଆପଣଙ୍କ ମନ ଶାନ୍ତି ତ?
ଜମା ଶାନ୍ତି ନୁହେଁ, କାହିଁକି ନା ପାଗଳା କୁକୁରକୁ ବାନ୍ଧିଲେ ବି ସେ ଭୁକିବା ଆରମ୍ଭ କରିବ। ତେଣୁ ମୁଁ ଚାହୁଁଛି ଏଇଟାକୁ ମାଡ଼ ମାରି ଏ ଘରୁ
ବାପାଲୋ, ଏ ବାପା, ଏମିତି ମଝିରେ ମଝିରେ ଆସୁଥିବ ଆଉ ଶାଶୁର ପାଦରେ ଚାଟୁଥିବ। ଆସୁଥିବ ବାପା। ଏ ମାମା, ତମେ ତ ଦିଲ୍ଲୀରୁ ଆସିଲ, ହେଲେ ରଶ୍ମି କାହିଁକି ଦିଲ୍ଲୀରୁ?
ନାଇଁ, କଥା କଣ କି ସେ ଆଉ କିଛି ଦିନ ସେଠି ରହିବ। ହେଲେ ଶୁଭେନ୍ଦୁ, ସେ ଇନ୍ସପେକ୍ଟର ବିକାଶ ସୁସ୍ଥ ହେଇ ଏବେ ଘରକୁ ଫେରୁଛି। 2 ଦିନ 3 ଦିନ ଭିତରେ ଥାନାରେ ଜଏନ୍ କରିବ। ହେଲେ ସିଏ ଏଠିକି ଆସି ସାରିଲା ପରେ ନିଶ୍ଚୟ କିଛି ଗଡ଼ବଡ଼ ଆରମ୍ଭ କରିଦେବ।
ଆପଣ ଗୋଟେ କ୍ୟାବିନେଟ ମନ୍ତ୍ରୀ ହେଇ ସାମାନ୍ୟ ଗୋଟେ ମାମୁଲି ଇନ୍ସପେକ୍ଟର ଏତେ ଭୟ କରୁଛନ୍ତି କାହିଁକି?
ଏ ଭୟ କରିବେନି? ଭୟ ନିଶ୍ଚୟ କରିବେ ନା। ଇଏ ଆମ ରାଜ୍ୟ ମୁଖିଆଙ୍କ ଭାବ ସ୍ମୃତି ଆଗରେ ଯିଏ ଭୁଲ କରିଛି, ନିଶ୍ଚୟ ଦଣ୍ଡ ପାଇଛି। ଏଇ ଦେଖିଲେନି, କିଛି ଦିନ ତଳେ ମନ୍ତ୍ରିମଣ୍ଡଳରେ କେମିତି ଅଦଳ ବଦଳ ହେଇଗଲା।
ତେଣୁ ମୁଁ ଚାହୁଁଛି ବାସ୍।
ବିକାଶ ଦାସଟା ମରିବ। ମରିବ ମାମା, ସେ ବିକାଶ ଦାସଟା ମରିବ। ସେଦିନ ସେଟା ବମ୍ ବ୍ଲାଷ୍ଟରେ ବଞ୍ଚି ଯାଇଥିଲା, ହେଲେ ଆଜି ସେ ବଞ୍ଚିବନି। ମୁଁ ତାକୁ ମାରିବି ଆଉ ତା ଘରକୁ ଯାଇ ମାରିବି ଆଉ ଏମିତି ଷ୍ଟାଇଲରେ।